ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ରାଜ୍ୟର 20ଟି ଜିଲ୍ଲାର 160 ଜଣ ପଜିଟିଭ୍। ରାଜ୍ୟରେ ନିୟନ୍ତ୍ରଣ ଭିତରେ ରହିଛି କୋଭିଡ ସଂକ୍ରମଣ। ଗତ 24 ଘଣ୍ଟା ରାଜ୍ୟର 20ଟି ଜିଲ୍ଲାର ଆଉ 160 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷ ମଧ୍ୟରେ 20 ଜଣ ରହିଛନ୍ତି। 94 ଜଣ ସଂକ୍ରମିତ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 60ଟି ମାମଲା ସ୍ଥାନୀୟ ସଂକ୍ରମଣ ରହିଛି। ଏହା ସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 10,51,575କୁ ବୃଦ୍ଧି ପାଇଛି। ଏବେ 1955ଟି ସକ୍ରିୟ ସଂକ୍ରମଣ ମାମଲା ରହିଥିବା ବେଳେ 10,41,132 ଜଣ ସଂକ୍ରମିତ ସୁସ୍ଥ ହୋଇସାରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଜିଲ୍ଲା ବୁଲି ବୁଲି ଜବାଦ କ୍ଷୟକ୍ଷତି ଅନୁଧ୍ୟାନ କରିବ କେନ୍ଦ୍ରୀୟ ଟିମ୍। ବାତ୍ୟା ଜବାଦ ଜନିତ କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ପହଞ୍ଚି ସାରିଛନ୍ତି। କେନ୍ଦ୍ର ଗୃହ ବିଭାଗର ଯୁଗ୍ମ ସଚିବ ତଥା ସୌରଭ ରୟଙ୍କ ନେତୃତ୍ୱରେ 6 ଜଣିଆ ପ୍ରତିନିଧି ଦଳ ଏସ୍ଆର୍ସିଙ୍କ ସହ ଆଲୋଚନା କରିଛନ୍ତି। ଆଜିଠାରୁ ତିନୋଟି ଟିମ୍ ଗଞ୍ଜାମ, ପୁରୀ, ଜଗତସିଂହପୁର, କଟକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି କ୍ଷୟକ୍ଷତିର ଅନୁଧ୍ୟାନ କରିବେ। ଗୋଟିଏ ଟିମ୍ ଗଞ୍ଜାମ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରି ପୁରୀ ଫେରିବେ ଏବଂ ଅନ୍ୟ ଏକ ଟିମ୍ ଜଗତସିଂହପୁର ଯିବାକୁ ଥିବାବେଳେ ତୃତୀୟ ଟିମ୍ଟି ଯାଜପୁର ଯାଇ କ୍ଷୟକ୍ଷତିର ଅନୁଧ୍ୟାନ କରିବେ। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ। ଆଜି ଗଞ୍ଜାମରେ ଲେଖା ହେବ ସେବା ଏବଂ ବିକାଶର ନୂତନ କାହାଣୀ। ସ୍ମାର୍ଟ କାର୍ଡ ସହ ଯୋଡ଼ି ହେବ ଗଞ୍ଜାମ। ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ଜିଲ୍ଲାବାସୀଙ୍କୁ ବିକାଶର ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରକଳ୍ପ ଯୋଗେ 2200 କୋଟି ଟଙ୍କାର ଭେଟି ଦେବେ ନବୀନ। ପୁରୁଷୋତ୍ତମପୁରରେ ସକାଳ 10ଟା 30ରେ ପହଞ୍ଚି ମା ତାରିଣୀଙ୍କ ଦର୍ଶନରେ ଯିବେ ମୁଖ୍ୟମନ୍ତ୍ରୀ। ପରେ ସଭାସ୍ଥଳରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଓଡ଼ିଆ ପୁଅ ସମ୍ଭାଳି ପାରନ୍ତି ସ୍ଥଳସେନା କମାଣ। ସୋସିଆଲ ମିଡିଆରେ ଏବେଠାରୁ ଜଣେ ଓଡ଼ିଆ ପୁଅ ତଥା ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦଙ୍କୁ ଭୁରି ଭୁରି ଶୁଭେଚ୍ଛା ଆସୁଛି। ଆଗାମୀ ସେନାଧ୍ୟକ୍ଷ ନେଇ କେହି କେହି ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ବର୍ତ୍ତମାନ ଚଣ୍ଡୀ ପ୍ରସାଦ ସେନାର ଉପମୁଖ୍ୟ ପଦବୀରେ ରହିଛନ୍ତି। ଗତ ଜାନୁଆରୀ ସେ ଏହି ଦାୟିତ୍ୱ ନେଇଥିଲେ। ସିଡିଏସ୍ ଜେନେରାଲ ତଥା ବିପିନ ରାୱତଙ୍କ ମୃତ୍ୟୁ ପରେ ତାଙ୍କ ସ୍ଥାନରେ ବର୍ତ୍ତମାନ ସେନା ମୁଖ୍ୟ ତଥା ଏମ୍ ଏମ୍ ନରୱଣେଙ୍କୁ ନିଯୁକ୍ତି ଦେବାର ସମ୍ଭାବନା ରହିଛି। ଯଦି ନରୱାଣେ ପରବର୍ତ୍ତୀ ସିଡିଏସ୍ ହୁଅନ୍ତି, ତେବେ ଚଣ୍ଡୀ ପ୍ରସାଦ ପରବର୍ତ୍ତୀ ସେନା ମୁଖ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ୱାର୍ଡ ସଂରକ୍ଷଣ ଚିଠା ତାଲିକା। ଆଉ ପାଦେ ଆଗେଇ ଚାଲିଛି ପୌର ନିର୍ବାଚନ ପ୍ରକ୍ରିୟା। କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ ୱାର୍ଡ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶିତ ଏହି ତାଲିକା ଉପରେ ଆପତ୍ତି ଅଭିଯୋଗ ପାଇଁ 10 ଦିନ ସମୟ ଦିଆଯାଇଛି। ପୂର୍ବରୁ ପୌର ପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ସଂରକ୍ଷଣ ଚୂଡ଼ାନ୍ତ ରହିଛି। ରାଜ୍ୟରେ ଥିବା ପାଞ୍ଚଟି ମହାନଗର ମଧ୍ୟରୁ ରାଉରକେଲା ଏବଂ ସମ୍ବଲପୁରକୁ ବାଦ ଦେଇ ତିନୋଟି ମହାନଗରର ୱାର୍ଡ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ଆଶାୟୀ ଚିନ୍ତାରେ ରହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ବିଫଳତା ଲୁଚାଇବାକୁ ବିଧାନସଭା ବନ୍ଦ କଲା ବିଜେପି। ବିଧାନସଭା ବନ୍ଦ ହେବା ପରେ ବିବୃତ୍ତି ରଖିଛି ବିଜେଡି। ଶୀତ ଅଧିବେଶନ ଗୋଟିଏ ଦିନ ମଧ୍ୟ ଚଳାଇ ଦେଇନାହାନ୍ତି ବିରୋଧୀ। ରାଜ୍ୟର ସ୍ୱାର୍ଥକୁ ଭୁଲିଯାଇ ଅଚଳ କରିଦେଇଛନ୍ତି ବିଧାନସଭା। ରନ୍ଧନ ଗ୍ୟାସ୍ ସମେତ ପେଟ୍ରୋଲ ଏବଂ ଡିଜେଲର ଅହେତୁକ ଦର ବୃଦ୍ଧିକୁ ନଜର ହଟାଇବା ଲାଗି ବିଜେପି ହଙ୍ଗାମା ଯେଉଁଭଳି ଭାବେ କରିଛି, ବିଧାନସଭାକୁ ଅଚଳ କଲେ ତାହା ରାଜ୍ୟବାସୀ ଦେଖିଛନ୍ତି। ରାଜ୍ୟ ବିଜେପିର 8 ଜଣ ସାଂସଦ ଦିଲ୍ଲୀରେ ଓଡ଼ିଶାବାସୀଙ୍କ ସ୍ୱାର୍ଥର ସୁରକ୍ଷା ଲାଗି ଲଢ଼େଇ କରିବା ଲାଗି ଜଗନ୍ନାଥ ସେମାନଙ୍କୁ ସଦ୍ବୁଦ୍ଧି ଦେବାକୁ ବିଜେଡି ମଧ୍ୟ ପ୍ରାର୍ଥନା କରିଛି। ପରବର୍ତ୍ତୀ ଖବର, ମହିଳା ହକି ଚାମ୍ପିଅନସିପରେ ବ୍ରୋଞ୍ଜ ଜିତିଲା ଓଡ଼ିଶା ମହିଳା ପୋଲିସର ହକି ଟିମ୍। ସର୍ବଭାରତୀୟ ମହିଳା ହକି ଚାମ୍ପିଅନସିପରେ ଓଡ଼ିଶା ମହିଳା ତଥା ହକି ଟିମ୍ ଚମତ୍କାର ପ୍ରଦର୍ଶନ କରିଛନ୍ତି। ବେଙ୍ଗାଲୁରୁଠାରେ ଆୟୋଜିତ ହୋଇଥିବା ଏହି ଚାମ୍ପିଅନସିପରେ ଓଡ଼ିଶା ପୋଲିସ ମହିଳା ଟିମ୍ ମହାରାଷ୍ଟ୍ରକୁ 6 ଗୋଲରେ ପରାସ୍ତ କରି ତୃତୀୟ ସ୍ଥାନ ଅଧିକାର କରିବା ସହ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଦୁଇଟି ଫିଲ୍ଡରେ ଗୋଲ୍ଡ ମେଡାଲ ଏବଂ ଚାରିଟି ପେନାଲ୍ଟି କର୍ଣ୍ଣର ଗୋଲ ଦେଇ ଓଡ଼ିଶା ମହିଳା ପୋଲିସ ଏହି ସଫଳତା ହାସିଲ କରିଛନ୍ତି। ଓଡ଼ିଶା ପୋଲିସ ମହିଳା ଟିମ୍ ତରଫରୁ ରଶ୍ମିତା ମଞ୍ଚ ଚମତ୍କାର ଖେଳ ପ୍ରଦର୍ଶନ କରି ବହୁ ପ୍ରତୀକ୍ଷିତ ବିଜୟ ମଧ୍ୟ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ଏୟାର ଆମ୍ବୁଲାନ୍ସରେ ହାଇଦ୍ରାବାଦ ଗଲେ ବଦ୍ରି ପାତ୍ର। ଏୟାରଲିଫ୍ଟ ହୋଇଛନ୍ତି ଘସିପୁରା ବିଧାୟକ ତଥା ବଦ୍ରି ପାତ୍ର। ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ତାଙ୍କୁ ଅଧିକ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସ ଜରିଆରେ ହାଇଦ୍ରାବାଦ ସ୍ଥାନାନ୍ତରଣ କରାଯାଉଛି। ଗତକାଲି ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ଥିବା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ପରେ ବଦ୍ରି ପାତ୍ରଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମିଳିଥିବା ସୂଚନା ମୁତାବକ, ଛାତିରେ ବ୍ଲେଜର ସହିତ ଇଣ୍ଟରନାଲ ବ୍ଲିଡିଂ ହେଉଥିବା ନେଇ ଏପର୍ଯ୍ୟନ୍ତ ମଧ୍ୟ ଖବର ଆସିଛି। ପରବର୍ତ୍ତୀ ଖବର, କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ସାଇବର ଠକର ଟାର୍ଗେଟ। ଓକାକର ସିଇଓ ପରେ ଏବେ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଟଙ୍କା ମାଗୁଛନ୍ତି ସାଇବର ଠକ। ଅସୁସ୍ଥ ଆଳରେ ମେସେଜ ପଠାଇ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ 99,000 ଟଙ୍କା ମାଗିଛନ୍ତି ନାଇଜେରିଆର ମାଷ୍ଟରମାଇଣ୍ଡ। ଟଙ୍କା ମାଗିବା ପରେ ଦୁଇ ଆକାଉଣ୍ଟକୁ ବ୍ଲକ୍ କରିଦେଇଛନ୍ତି କ୍ରାଇମବ୍ରାଞ୍ଚ। ଗୋଟିଏ ଆକାଉଣ୍ଟ ଗୁଜରାଟର ହୋଇଥିବା ବେଳେ ଅନ୍ୟଟି ତ୍ରିପୁରାର ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଠକର ମୋବାଇଲ ନମ୍ବର, ମେଲ୍ ଆଇଡି, ଟଙ୍କା କାରବାର ଏବଂ ଏଟିଏମ୍ ଟଙ୍କା ଉଠାଣ ଯାଞ୍ଚ ଆରମ୍ଭ କରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଏବେ ମଧ୍ୟ ବେଙ୍ଗାଲୁରୁରେ ବୁଲୁଛି ନାଇଜେରିଆର ମାଷ୍ଟରମାଇଣ୍ଡ। ପରବର୍ତ୍ତୀ ଖବର, ମୋଦିଙ୍କୁ ନବୀନଙ୍କ ଚିଠି, ପିଏମ୍ଏୱାଇ ଫନି ପ୍ରଭାବିତଙ୍କୁ ତୁରନ୍ତ ମିଳିବ ବାସଗୃହ। ଆବାସ ଯୋଜନା ନେଇ ପୁଣି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫନି ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ଘରକୁ ନେଇ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଓଡ଼ିଶାରେ 1.84 ଲକ୍ଷ ଘର ପ୍ରଭାବିତ ହୋଇଛି। ଏହା ସହିତ ଫନି ଦ୍ୱାରା ପ୍ରଭାବିତ ହୋଇନଥିବା 13 ଲକ୍ଷ ଘର କେବିକେ ଅଞ୍ଚଳ ଆବଶ୍ୟକତା ରହିଥିବା ନେଇ ଚିଠିରେ ଉଲ୍ଲେଖ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ମାର୍ଚ୍ଚ ଯାଏଁ ଅତିରିକ୍ତ 5 କେଜି ମାଗଣା ଚାଉଳ ପାଇବେ ହିତାଧିକାରୀ। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମିଳିବ ମାଗଣା ଚାଉଳ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। 2022 ମାର୍ଚ୍ଚ ମାସ ଯାଏଁ ପ୍ରତି ମାସ 5 କେଜି ଚାଉଳ ମାଗଣାରେ ହିତାଧିକାରୀଙ୍କୁ ଦିଆଯିବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟରେ 9.15 ଲକ୍ଷ ଲୋକ ଉପକୃତ ହୋଇପାରିବେ। ଏଥିପାଇଁ ରାଜ୍ୟ ସରକାର 68.23 କୋଟିରୁ ଅଧିକ ଟଙ୍କା ବ୍ୟୟ କରିବେ। ଡିସେମ୍ବରରୁ ମାର୍ଚ୍ଚ ମାସ ଯାଏଁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ମୁଣ୍ଡ ପିଛା ଅତିରିକ୍ତ 5 କେଜି ମାଗଣା ଚାଉଳ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, 6 ରାଜ୍ୟରେ ଟର୍ନାଡୋର ତାଣ୍ଡବ, 100ରୁ ଅଧିକ ଲୋକ ମୃତ। ପ୍ରକୃତିର ପ୍ରଳୟ ଆଗରେ ଦୁନିଆର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଅସହାୟ ହୋଇପଡ଼ିଛି। ଆମେରିକାରେ ତାଣ୍ଡବ ରଚିଛନ୍ତି ଘୂର୍ଣ୍ଣିବଳୟ ଟର୍ନାଡୋ। ଟର୍ନାଡୋ ପ୍ରଭାବରେ ଘଣ୍ଟା ପ୍ରତି 320 କିଲୋମିଟର ବେଗରେ ପବନ ବହିବା ସହିତ ଆମେରିକାର 6ଟି ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। 100 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅଧିକ କ୍ଷତିଗ୍ରସ୍ତ ହୋଇଛି କେଣ୍ଟକି ରାଜ୍ୟ। କେଣ୍ଟକିରେ ଘରଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ବେଘର ହୋଇଯାଇଛନ୍ତି ହଜାର ହଜାର ଲୋକ। ରିପୋର୍ଟ ଅନୁସାରେ ମେଲଫିରେ ମହମବତୀ କାରଖାନାକୁ ମଧ୍ୟ ଉଡ଼ାଇ ଦେଇଛି ଟର୍ନାଡୋ। ପରବର୍ତ୍ତୀ ଖବର, ଓମିକ୍ରନ୍ ଆତଙ୍କ, ଧନୀ ରାଷ୍ଟ୍ରଙ୍କୁ ସତର୍କ କରାଇଲା WHO. ବିଶ୍ୱରେ ଓମିକ୍ରନ୍ କାୟା ବଢ଼ୁଥିବା ବେଳେ ଧନୀ ରାଷ୍ଟ୍ରଙ୍କୁ ସତର୍କ କରାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନିଜ ଦେଶର ନାଗରିକଙ୍କୁ ସୁରକ୍ଷା କରିବା ଲାଗି ଯେଉଁ ବୁଷ୍ଟର ଡୋଜ୍ ପ୍ରଦାନ କରାଯାଉଛି, ତାହାକୁ ସମାଲୋଚନା କରିଛନ୍ତି ସଂଗଠନ। ଏହି ଆନୁପାତିକ ପ୍ରକ୍ରିୟା ପୁଣି ଥରେ ବିପଦକୁ ଡାକି ଆଣିବ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଟିକାକରଣ ନେଇ ବସିଥିବା ବିଶେଷଜ୍ଞ କମିଟି ବୈଠକରେ ବୁଷ୍ଟର ଡୋଜ୍ ନେଇ ଚିନ୍ତା ପ୍ରକାଶ କରାଯିବା ସହିତ ବିଭିନ୍ନ ଧନୀ ରାଷ୍ଟ୍ରମାନଙ୍କୁ ଏ ନେଇ ମଧ୍ୟ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ୟୁକ୍ରେନ ପ୍ରସଙ୍ଗରେ ରୁଷିଆକୁ ଆମେରିକାର ଧମକ। ଦୁଇ ସୁପର ପାୱାର ମୁହାଁମୁହିଁ ହୋଇଛନ୍ତି। ସୃଷ୍ଟି ହେବାକୁ ଯାଉଛି ଅତୀତର ଶୀତଳ ଯୁଦ୍ଧର ପରିସ୍ଥିତି। ୟୁକ୍ରେନ ପ୍ରସଙ୍ଗରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଖୋଲାଖୋଲି ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଯଦି ୟୁକ୍ରେନ ଉପରେ ଆକ୍ରମଣ ହୁଏ, ତେବେ ରୁଷ ବିରୁଦ୍ଧରେ ଅର୍ଥନୈତିକ କଟକଣା ସମେତ ଅନ୍ୟାନ୍ୟ ପଦକ୍ଷେପ ନିଆଯିବ ବୋଲି ଧମକ ଦେଇଛନ୍ତି ବାଇଡେନ। ଦ୍ୱିପାକ୍ଷିକ ସମ୍ପର୍କ ନେଇ ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଆଲୋଚନା ସକାରାତ୍ମକ ହେବା ବଦଳରେ ମୁହାଁମୁହିଁର ସ୍ଥିତି ମଧ୍ୟ ଉପୁଜି ଯାଇଥିଲା। ପରବର୍ତ୍ତୀ ଖବର, ଭାରତ ବିପକ୍ଷ ସିରିଜ ପାଇଁ ଦଳ ଘୋଷଣା କଲା ଦକ୍ଷିଣ ଆଫ୍ରିକା। 26 ଡିସେମ୍ବର ଆରମ୍ଭ ହେବାକୁ ଯାଉଛି ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଟେଷ୍ଟ ସିରିଜ। ଏହି ସିରିଜ ପାଇଁ ଦଳ ଘୋଷଣା କରିଛନ୍ତି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଭାରତ ବିପକ୍ଷରେ ହେବାକୁ ଥିବା 3 ଦିନିଆ ଟେଷ୍ଟ ସିରିଜ ପାଇଁ 21 ଜଣିଆ ଦଳ ଘୋଷଣା କରିଛନ୍ତି, ଯାହାର ନେତୃତ୍ୱ ନେବେ ଡିନ୍ ଏଲଗାର ଏବଂ ଉପ ଅଧିନାୟକ ଭାବେ ଟେମ୍ବା ବାଭୁମାଙ୍କୁ ଦାୟିତ୍ୱ ମିଳିଛି। ଏହି 21 ଜଣିଆ ଦଳର ସିଜାଣ୍ଡା ଗାଇଲା ଏବଂ ରିଆଲିଟି କ୍ଲେନ୍ସକୁ ପ୍ରଥମ ଥର ପାଇଁ ମଧ୍ୟ ସୁଯୋଗ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ଜଣଙ୍କ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8434କୁ ବୃଦ୍ଧି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 160 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ ଜଣେ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8434କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଭଦ୍ରକ ଜିଲ୍ଲାର ହୋଇଥିବାର ଏପର୍ଯ୍ୟନ୍ତ ଜଣାପଡ଼ିଛି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,51,575 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 1955ଟି ଆକ୍ଟିଭ୍ କେସ୍ ଥିବାବେଳେ 10,41,132 ଜଣ ମଧ୍ୟ ସୁସ୍ଥ ହୋଇସାରିଛନ୍ତି। ପରବର୍ତ୍ତୀ ଖବର, କୋରାପୁଟ ଯିବେ ଡିସିପି, ପଟାଙ୍ଗୀ ଥାନା ଗୃହର କରିବେ ଉଦ୍ଘାଟନ। କୋରାପୁଟ ଗସ୍ତ କରିବେ ପୋଲିସ ଡିଜି। ଡିଜିପି ଅଭୟ ତଥା କୋରାପୁଟ ଗସ୍ତର କାର୍ଯ୍ୟକ୍ରମ ରହିଛି। ଡିଜିଙ୍କ ସହିତ ଗୁଇନ୍ଦା ନିର୍ଦ୍ଦେଶକ ଏବଂ ଆଇଜି ଅପରେସନ ମଧ୍ୟ ଉପସ୍ଥିତ ରହିବେ। ସମସ୍ତ ବରିଷ୍ଠ ଅଧିକାରୀ ସୁନାବେଡ଼ା ସ୍ଥିତ ହାଲ ହେଲିପ୍ୟାଡରେ ଅବତରଣ କରିବେ। ଏହାପରେ ନବନିର୍ମିତ ପଟାଙ୍ଗୀ ଥାନା ଗୃହର ଉଦ୍ଘାଟନ କରିବେ।
ଏହା ସହ ମାଓ ସ୍ଥିତି ଏବଂ ଆଇନ ଶୃଙ୍ଖଳା ସ୍ଥିତିର ମଧ୍ୟ ସମୀକ୍ଷା କରିପାରନ୍ତି। ଏହା ସହ ବିଏସ୍ଏଫ୍ ଏବଂ ଏସ୍ଓଜି ଏବଂ ରାଜ୍ୟ ପୋଲିସ ସହିତ ଡିଜି ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ 160 ଜଣ କରୋନା ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ 160 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,51,575ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ 99 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 60 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 20 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ଜବାଦ କ୍ଷୟକ୍ଷତିର କରିବେ ସମୀକ୍ଷା। ବାତ୍ୟା ଜବାଦ ଏବଂ ଏହାର ପ୍ରଭାବରେ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ ହୋଇଛି। ଏହି କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ କେନ୍ଦ୍ରୀୟ ଟିମ୍ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏହି ଟିମ୍ ଭିନ୍ନ ଭିନ୍ନ ବା ତିନିଟି ଦଳରେ ଯାଇ ତିନିଟି ଜିଲ୍ଲାକୁ ଯାଇ କ୍ଷେତ୍ର ପରିଦର୍ଶନ କରିବେ। ପ୍ରଥମ ଦିନ ଗଞ୍ଜାମ, ଜଗତସିଂହପୁର, ଯାଜପୁର ଜିଲ୍ଲା ବୁଲି କ୍ଷୟକ୍ଷତି ଆକଳନ କରିବାର ଏପର୍ଯ୍ୟନ୍ତ ସୂଚନା ମିଳିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ତଥା ସୌରଭ ରାୟଙ୍କ ନେତୃତ୍ୱରେ ଆସିଥିବା ଟିମ୍ 15 ତାରିଖ ଯାଏଁ ବିଭିନ୍ନ ଜିଲ୍ଲା ବୁଲିବେ। ବର୍ଷାରେ ଧାନ ଫସଲ ଏବଂ ପନିପରିବା ସହିତ ଅନ୍ୟାନ୍ୟ ଫସଲ ବ୍ୟାପକ ମଧ୍ୟ ନଷ୍ଟ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 14ରୁ ହାତଭଙ୍ଗା ଜାଡ଼, 4 ଡିଗ୍ରୀ ଯାଏଁ ଖସିବ ପାରଦ। ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ 3ରୁ 4 ଡିଗ୍ରୀ ଖସିବ ବୋଲି ସୂଚନା ମିଳିଛି। ଆଞ୍ଚଳିକ ପାଣିପାଗ ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଇଛି। ରାଜ୍ୟରେ ଆସନ୍ତା 5 ଦିନ ଯାଏଁ ପାଗ ଶୁଖିଲା ରହିବ। କୌଣସି ସ୍ଥାନରେ ବର୍ଷାର ଆଶଙ୍କା ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କୁହୁଡ଼ି ଅନୁଭୂତ ହୋଇପାରେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଦାରିଙ୍ଗବାଡ଼ିରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସି ଆସିଥିଲା। ଏଠାରେ ପାରଦ 13.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ବଲାଙ୍ଗୀରରେ 14.2, ଟିଟିଲାଗଡ଼ରେ 15.3, ଫୁଲବାଣୀରେ 15.5 ଏବଂ ଝାରସୁଗୁଡ଼ା ସର୍ବନିମ୍ନ ତାପମାତ୍ରା 15.8 ଡିଗ୍ରୀ ରହିଛି। ପରବର୍ତ୍ତୀ ଖବର, ନେପାଳ ରାଷ୍ଟ୍ରଦୂତଙ୍କ ସୋଆର ପରିଦର୍ଶନ କଲେ ଉଚ୍ଚ ପ୍ରଶଂସା। ନୂଆଦିଲ୍ଲୀରେ ଅବସ୍ଥାପିତ ନେପାଳର ରାଷ୍ଟ୍ରଦୂତ ତଥା ଦାୟିତ୍ୱରେ ଥିବା ଶ୍ରୀ ରାମପ୍ରସାଦ ସୁବେଦୀ ଶିକ୍ଷା ଅନୁସନ୍ଧାନ ବା ସୋଆ ପରିଦର୍ଶନ କରିବା ସହିତ ଏହାର ପ୍ରତିଷ୍ଠାତା ତଥା ପ୍ରଫେସର ଡାକ୍ତର ମନୋରଞ୍ଜନ ନାୟକଙ୍କୁ ସାକ୍ଷାତ କରିଛନ୍ତି। ସାକ୍ଷାତ ଆଲୋଚନା ସମୟରେ ଶ୍ରୀ ସୁବେଦୀ ସୋଆର ପାଠ୍ୟକ୍ରମ, ଉଚ୍ଚ ର୍ୟାଙ୍କିଂ ଏବଂ ଆଉଟରିଚିଂ କାର୍ଯ୍ୟକ୍ରମର ପ୍ରଶଂସା କରିବା ସହିତ କୋଭିଡ ମହାମାରୀ ଯୋଗୁଁ ଲକଡାଉନ ସମୟରେ ଏଠାରେ ଶିକ୍ଷା ଗ୍ରହଣ କରୁଥିବା ନେପାଳୀ ଛାତ୍ରମାନଙ୍କର ଉଚ୍ଚତମ ଭାବେ ଯତ୍ନ କରୁଥିବାରୁ ଉଚ୍ଚ ପ୍ରଶଂସା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ରୋକିବ ଆମେରିକା ଚୁଇଙ୍ଗମ୍। ଖୁବ୍ ଶୀଘ୍ର ଆସିବ ଏକ ଅଦ୍ଭୁତ ଚୁଇଙ୍ଗମ୍, ଯାହାକି କୋଭିଡ ଭୂତାଣୁକୁ ମୁକାବିଲା କରିବାରେ ସକ୍ଷମ ହେବ। ଆମେରିକା ପେନ୍ସିଲଭାନିଆ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏହି ଚୁଇଙ୍ଗମ୍କୁ ପ୍ରସ୍ତୁତ କରିଛନ୍ତି। ଏହି ଚୁଇଙ୍ଗମ୍ ଯୋଗୁଁ କୋଭିଡ ଭୂତାଣୁ ସଂକ୍ରମଣକୁ ସହଜରେ ଏଡ଼ାଇ ଯାଇପାରିବ। ଟୀକା ନେଇଥିବା କିମ୍ବା ଟୀକା ନ ନେଇଥିବା ଲୋକମାନେ ଏହି ଚୁଇଙ୍ଗମ୍ କରୋନା କବଚର ସାବ୍ୟସ୍ତ ହେବ। ଏହି ଚୁଇଙ୍ଗମ୍ ଜରିଆରେ ଲାଳରେ କୋଭିଡ ନାଶକ ସୃଷ୍ଟିକାରୀ ତଥା ପ୍ରତିକ୍ରିୟା ସୃଷ୍ଟି ମଧ୍ୟ କରିପାରିବ। ପରବର୍ତ୍ତୀ ଖବର, ରାଜ୍ୟ ସ୍ଥିତି ସମ୍ପର୍କରେ ନଡ୍ଡାଙ୍କୁ ଜଣାଇଲେ ସମୀର। ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଜେପି ନଡ୍ଡାଙ୍କୁ ରାଜ୍ୟ ସଭାପତି ସମୀର ମହାନ୍ତି ଗତ ନୂଆଦିଲ୍ଲୀଠାରେ ସାକ୍ଷାତ କରିଛନ୍ତି। ଆଲୋଚନା ବେଳେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ଦଳ ସାଂଗଠନିକ କାର୍ଯ୍ୟ, ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ମହିଳାଙ୍କ ପ୍ରତି ନିର୍ଯାତନା ଏବଂ ବିଭିନ୍ନ ପ୍ରସଙ୍ଗରେ କଥା ହୋଇଥିବା ନେଇ ଦଳ ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ପ୍ରଦାନ କରିଛନ୍ତି। ଗୋଲକ କହିଛନ୍ତି, ରାଜ୍ୟ ସଭାପତି ସେଠାରେ ଅବଗତ କରିଛନ୍ତି, ରାଜ୍ୟର ଶାସକ ଦଳ ଏକଛତ୍ରବାଦ ଶାସନ ଚଳାଇଥିବା ବେଳେ ବିଶେଷ ଭାବରେ ମହିଳା ଏବଂ ଶିଶୁ ନିର୍ଯାତନାର ଶିକାର ମଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, ପଞ୍ଜାବ ନିର୍ବାଚନ ପୂର୍ବରୁ ଭାଜପାରେ ସାମିଲ ହେବେ ହରଭଜନ ସିଂ। ଆସନ୍ତା ବର୍ଷ ହେବାକୁ ଯାଉଛି ପଞ୍ଜାବର ବିଧାନସଭା ନିର୍ବାଚନ। ଏଥିପାଇଁ ଏବେଠାରୁ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏହାରି ଭିତରେ ଶୁଣିବାକୁ ମିଳିଛି, କ୍ରିକେଟର ହରଭଜନ ସିଂ ଏଥର ବିଧାନସଭା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ବା ଭାଜପାରେ ସାମିଲ ହୋଇପାରନ୍ତି। ହେଲେ ଏହି ଖବରକୁ ଏବେ ଖଣ୍ଡନ କରିଛନ୍ତି ହରଭଜନ। ସେ କହିଛନ୍ତି, ଏହା ଭୁଲ ଖବର। ସେ କୌଣସି ରାଜନୈତିକ ଦଳ ସହ ସାମିଲ ହେଉନାହାନ୍ତି। ଶୁଣିବାକୁ ମିଳିଥିଲା କି କେବଳ ହରଭଜନ ନୁହେଁ, ଯୁବରାଜ ସିଂ ମଧ୍ୟ ରାଜନୀତିକୁ ଆସିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଖୁବ୍ ଆକ୍ଟିଭ ରହିଥାନ୍ତି। ସମୟରେ ସମୟରେ ସେ ସାମାଜିକ ସମସ୍ୟାକୁ ନେଇ ନିଜ ମତ ରଖିଥିବାର ଦେଖାଯାଇଥାଏ। ଏବେ ମୋଦିଙ୍କ ଆକାଉଣ୍ଟର ଉପରେ ସଜଙ୍କ ନଜର ପଡ଼ିଛି ହ୍ୟାକରଙ୍କର। ବିଳମ୍ବିତ ରାତିରେ ହ୍ୟାକର୍ସ ମୋଦିଙ୍କ ଆକାଉଣ୍ଟକୁ ହ୍ୟାକ୍ କରିଥିବା ନେଇ ସୂଚନା ମିଳିଛି। ହ୍ୟାକର୍ସ ମୋଦିଙ୍କ ଆକାଉଣ୍ଟକୁ ଟାର୍ଗେଟ କରି ଏହି ହ୍ୟାକ୍ କରିଥିବା ନେଇ କିଛି ଟ୍ୱିଟ୍ ମଧ୍ୟ କରିଛନ୍ତି, ଯେଉଁଥିରେ ଦେଶରେ ବିଟକଏନ୍କୁ ମାନ୍ୟତା ଦିଆଯାଇଥିବା ନେଇ କଥା ମଧ୍ୟ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, 10 ରାଜ୍ୟରେ 27 ଜିଲ୍ଲାରେ କରୋନା ବେକାବୁ। ରାଜ୍ୟର ନୂତନ ଭେରିଏଣ୍ଟ ଓମିକ୍ରନ୍ ନେଇ ଦେଶରେ ପୁଣି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ଦେଶର 10ଟି ରାଜ୍ୟର 27ଟି ଜିଲ୍ଲାରେ କରୋନା ସଂକ୍ରମଣ ବେକାବୁ ହୋଇଥିବା ନେଇ ଜଣାପଡ଼ିଛି। ପରେ ପୁଣି ଦେଶରେ ଲକଡାଉନର ମୁହାଁମୁହିଁ ପରିସ୍ଥିତି ଉପୁଜି ସାରିଛି। ଏହାକୁ ନେଇ କେନ୍ଦ୍ର ସରକାରଙ୍କ ଚିନ୍ତା ବ୍ୟକ୍ତ କରିସାରିଛନ୍ତି। କେତେକ ଜିଲ୍ଲାରେ ସଂକ୍ରମଣ ହାର 10% ଛୁଇଁଥିବା ବେଳେ ଅନ୍ୟ ଜିଲ୍ଲାରେ ଏହା 5% ଉପରେ ରହିଛି। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ପାଳନ ଜାରି କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ତଥା ରାଜୀବ ଭୂଷଣ ଏନେଇ ରାଜ୍ୟର ସ୍ୱାସ୍ଥ୍ୟ ସଚିବଙ୍କୁ ମଧ୍ୟ ଚିଠି ଲେଖିଯାଇଥିବାର ଖବର ଦେଇଛନ୍ତି। ପରବର୍ତ୍ତୀ ଖବର, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନ କୁହୁଡ଼ି ଅନୁଭୂତ ହୋଇପାରେ। ରାଜ୍ୟରେ ଆସନ୍ତା 15 ତାରିଖରୁ ଶୀତ ବଢ଼ିଯିବ। ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ 3ରୁ 4 ଡିଗ୍ରୀ ଖସିପାରେ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଇଛି। ରାଜ୍ୟରେ ଆସନ୍ତା 5 ଦିନ ଯାଏ ପାଗ ଶୁଖିଲା ରହିବ। କୌଣସି ସ୍ଥାନରେ ବର୍ଷାର ଆଶଙ୍କା ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କୁହୁଡ଼ି ଅନୁଭୂତ ହୋଇପାରେ ବୋଲି ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ଦାରିଙ୍ଗବାଡ଼ିରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସି ଯାଇଥିଲା। ଏଠାରେ ପାରଦ 13.5 ଡିଗ୍ରୀ ମଧ୍ୟ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 15ରେ ଗୋବିନ୍ଦ ସାହୁଙ୍କ ଜାମିନର ଆବେଦନର ଶୁଣାଣି। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଘଟଣାରେ 15 ତାରିଖରେ କୋର୍ଟ ପକ୍ଷରୁ ଶୁଣାଣିର ତାରିଖ ଦିଆଯାଇଛି। ଗୋବିନ୍ଦ ସାହୁର ଜାମିନର ଆବେଦନ ଶୁଣାଣି ଆସନ୍ତା ଡିସେମ୍ବର 15ରେ ହେବ, ଯାହା କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପୂର୍ବରୁ ନଭେମ୍ବର 6 ତାରିଖରେ ବା ଡିସେମ୍ବର 6 ତାରିଖରେ ଜାମିନ ଆବେଦନ ଶୁଣାଣି ହୋଇପାରିନଥିଲା। ଉକ୍ତ ମାମଲା ଟିଟଲାଗଡ଼ ଏନ୍ଇଜି ବା କଣ୍ଟାବାଞ୍ଜି ଏଡିଜେ କୋର୍ଟ ପରିସୀମାରେ ଶୁଣାଣି ହେବାକୁ ତାହାକୁ ନେଇ ଦ୍ୱନ୍ଦ୍ୱରେ ଥିଲା। କାରଣ ଏତଲା ଅନୁଯାୟୀ ସିନ୍ଧିକେଲା ଥାନା ଚାନ୍ଦଥରା ଛକରୁ ମମତା ମେହେର ନିଖୋଜ ହୋଇଯାଇଥିବା ନେଇ ମଧ୍ୟ ଘଟଣାର ଅଭିଯୋଗ କରାଯାଇଥିଲା। ପରବର୍ତ୍ତୀ ଖବର, ଆଗାମୀ 4-5 ଦିନରେ ଲଗାତାର ହେବ ବର୍ଷା। ଗୋଟିଏ ପଟେ ଲଗାତାର ଶୀତ ବଢ଼ୁଛି ଏବଂ ଅନ୍ୟପଟେ ବର୍ଷା କମିବାର ନାଁ ନେଉନାହିଁ। ଭାରତୀୟ ପାଣିପାଗ ବିଭାଗ ଚେତାବନୀ ଦେଇଛନ୍ତି ଯେ ଆଗାମୀ 4-5 ଦିନ ବର୍ଷା ହେବ। ଏହା ସହିତ କିଛି ଅଞ୍ଚଳରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ପାହାଡ଼ିଆ ଅଞ୍ଚଳରେ ବରଫ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି, ଯାହାଫଳରେ ଲୋକଙ୍କ ସମସ୍ୟା ବଢ଼ିପାରେ ବୋଲି ଆକଳନ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଆଇଏମଡି ଅନୁସାରେ ଫର୍ଚୁନର ଟ୍ରାନ୍ସପୋର୍ଟ ଯୋଗୁଁ ବର୍ଷା ହେବ। ଫର୍ଚୁନର ଟ୍ରାନ୍ସପୋର୍ଟ ପ୍ରଭାବରେ 15 ଡିସେମ୍ବର ପଶ୍ଚିମ ହିମାଚଳ ଅଞ୍ଚଳରେ ମଧ୍ୟ ନଜର ଆସିପାରେ। ପରବର୍ତ୍ତୀ ଖବର, ପୁଣି ଭାରତ ସୀମାରେ ଉଡ଼ିଲା ପାକିସ୍ତାନୀ ଡ୍ରୋନ୍। ପୁଣି ଭାରତ ଏବଂ ପାକିସ୍ତାନ ଆନ୍ତର୍ଜାତୀୟ ସୀମାରେ ଉଡ଼ିଛି ପାକିସ୍ତାନୀ ଡ୍ରୋନ୍। ବିଳମ୍ବିତ ରାତିରେ ଆରବିଆଇ ନିକଟରେ ପର୍ସନାଲ ଗାଁର ବିଏସ୍ଏଫ୍ ପୋଷ୍ଟ ନିକଟରେ ପାକିସ୍ତାନୀ ଡ୍ରୋନ୍ ଉଡ଼ୁଥିବା ନେଇ ନଜର ଆସିଥିଲା। ଏହାପରେ ସୁରକ୍ଷା ଦୃଷ୍ଟିରୁ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି ସୁରକ୍ଷା ବାହିନୀ। କାକୁଆ ଠାରୁ ସମ୍ବା ସେକ୍ଟର ଯାଏଁ ହାଇ ଆଲର୍ଟ ଜାରି କରାଯାଇଛି। ହେଲେ ଏ ଯାବତ କୌଣସି ସ୍ପଷ୍ଟ ସୂଚନା ପାଇପାରିନାହାନ୍ତି ସୁରକ୍ଷାକର୍ମୀ। ସୀମାରେ ପାକିସ୍ତାନୀ ଡ୍ରୋନ୍ ମାଧ୍ୟମରେ ମାରଣାସ୍ତ୍ର ଏବଂ ଟ୍ରକ୍ ଚୋରାଚାଲାଣ କରିବା ପାଇଁ ପ୍ରୟାସ କରୁଛି ବୋଲି ମଧ୍ୟ ଅନୁମାନ କରାଯାଉଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.